ନାୟକ।
କ'ଣ ପାଇଁ ଏଠିକି ଆସିଛନ୍ତି?
ଆସିଛି ବୋଉର ଏ ପେନ୍ସନ୍ ଗୋଟେ ଦସ୍ତଖତ ଦରକାର। ସେ କାଲକାଟାରେ ବାପା ସର୍ଭିସ୍ କରିଥିଲେ, ଆଉ ତାଙ୍କର ଗୋଟେ ପେନ୍ସନ୍ରେ ଦସ୍ତଖତ କରିବା ପାଇଁ ମ୍ୟାନେଜରର ସେଥିରେ ଅପସନ୍ ଅଛି।
ଆପଣ କ'ଣ କେତେ ସମୟ ହେଲା ଏଠି ଛିଡ଼ା ହେଇଛନ୍ତି?
ମୁଁ ଆଇଲାଣି ଅଧଘଣ୍ଟା ପରଠୁ, 40 ମିନିଟ୍ ହେଲାଣି ଛିଡ଼ା ହେଇଛି।
ହଁ, କ'ଣ କୋଉଠି ଛିଡ଼ା ହେଇଛି?
ମୁଁ ଛିଡ଼ା ହେଇଛି ଇଣ୍ଡିଆନ ବ୍ୟାଙ୍କ ସାମ୍ନାରେ। ଆଉ
କେତେ ଲୋକ ଲାଇନରେ ଅଛନ୍ତି?
ଏଠି ପ୍ରାୟ 100 ପରେ ଲୋକ ଲାଇନରେ ଅଛନ୍ତି।
ଏଇ ଯୋଉ ଇଣ୍ଡିଆନ ବ୍ୟାଙ୍କ, ଏଇ ଯୋଉ ଗୋଟେ ଲୋକଙ୍କ ପାଇଁ, କଷ୍ଟମରଙ୍କ ପାଇଁ ଛାଇର ବ୍ୟବସ୍ଥା କରିନାହାନ୍ତି, କିଛି ସୁବିଧା କରିନାହାନ୍ତି, ସେ ନେଇକି କ'ଣ କହିବେ?
ସେଠି ଏ ହେଉଛି ବ୍ୟାଙ୍କ ବାଲାଙ୍କର ଅନିୟମିତତା ଯେ ବ୍ୟାଙ୍କ ବାଲା ଯଦି ଏଠି ଗୋଟେ ଆମ ଗ୍ରାହକମାନଙ୍କ ପାଇଁ ଏଇଭଳିଆ ସୁବିଧା ସୁଯୋଗ କରିଥାନ୍ତେ, ତାହେଲେ ଲୋକ ଆସି ଏ ଯେଉଁ ନିରାଟ ଖରା ହେଉଛି, ସେ ଖରା ଦେହରେ ମଧ୍ୟ ବିଶ୍ରାମ କରିପାରିଥାନ୍ତେ। ବୃଦ୍ଧ ବୃଦ୍ଧା ଲୋକ ଏଠି ବୁଢ଼ୀକି ନେଇକି ଏଇଠି ଆସିଛି ମୁଁ, ଆଉ ଏଇଠି ବୁଢ଼ୀ ଏଠି ଛିଡ଼ା ହେଇଛନ୍ତି, ଆଉ ଇଏ ଲୋକ କ'ଣ ଇଏ ଖରାରେ ଛିଡ଼ା ହେଇପାରିବେ?
ବର୍ତ୍ତମାନ ସମୟରେ କରୋନାର ଯୋଉ ପ୍ରଭାବ ରହିଛି, ଲୋକମାନେ ସୋସିଆଲ ଡିଷ୍ଟାନ୍ସ ରଖୁନାହାନ୍ତି, କ'ଣ କେମିତି ରହି ଚଳିବ କେମିତି?
ଇଏ ତ ଆମର ସୋସିଆଲ ଡିଷ୍ଟ୍ରିକ୍ଟ ରଖୁନାହାନ୍ତି। ଦେଖନ୍ତୁ, ଲଗାଲଗି ହେଇକି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ, ଯେହେତୁ କେବଳ ମାସ୍କ ପିନ୍ଧିଛୁ ଏବଂ ଆଉ ଯେଉଁ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବା କଥା ତାକୁ ଆମେ କରିପାରୁନେ। ବର୍ତ୍ତମାନ ଲଗାଲଗି ହେଇକି ଦିହକୁ ଦିହ ଲଗାଲଗି ହେଇଯାଇଛି, ଆଉ କରୋନା ତ ବଢ଼ିବ ଏମିତି। ଆଉ
ବ୍ୟାଙ୍କ ମ୍ୟାନେଜର କ'ଣ କହୁଛନ୍ତି?
ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ମୁଁ ତ କଥା ହେଇନି ଆଜ୍ଞା, ଆପଣ ଯାଇକି ବୁଝିପାରିବେ ଯେ ଏ କେଉଁ ସକାଶେ ଇଏ ଏତେ ଲୋକ ଭିଡ଼ ହେଇଛନ୍ତି ଆଉ ତାଙ୍କ ପାଇଁ କ'ଣ ସୁବିଧା କରୁଛନ୍ତି, ବ୍ୟାଙ୍କ ମ୍ୟାନେଜର କହିବେ।
ଏଇଠି କରିପାରୁନି।
ଟିକେ ଆପଣଙ୍କର ନାଁ କୁହନ୍ତୁ।
ବିନୟ କୁମାର ମହାନ୍ତି।
କ'ଣ ପାଇଁ ଇଣ୍ଡିଆନ ବ୍ୟାଙ୍କ ପାଖରେ ଏତେ ଭିଡ଼ ହେଇଛି?
ପଇସା ଉଠାଇବା ପାଇଁ ଆସିଥିଲି।
କ'ଣ ଅସୁବିଧା ହେଇଛି? କ'ଣ ସୁବିଧା ଦରକାର? ବ୍ୟାଙ୍କ କ'ଣ କରିବା କଥା ଲୋକଙ୍କ ପାଇଁ?
ମାନେ ସ୍ପିଡ଼ି କାମ ହେଉନି, ତା ଭିତରେ ଯେ ଅଳ୍ପ ଲୋକ ପୁରେଇଛନ୍ତି, ତା ବାହାରେ ଏତେ ଲୋକ ଜାମ୍ କରିଛନ୍ତି। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯଦି ଆଉ ଅଲଗା ଅଧିକା କାଉଣ୍ଟର କରିକିରି କାରବାର କରନ୍ତେ ତାହେଲେ ଭଲ ହୁଅନ୍ତା।
ସେଇ ଯୋଉ ସ୍ତ୍ରୀ ଲୋକ, ପୁରୁଷ ଲୋକ, ବୁଢ଼ା ଲୋକ ପଦାରେ ବସିଛନ୍ତି, ସେମାନଙ୍କ ପାଇଁ ଇଣ୍ଡିଆନ ବ୍ୟାଙ୍କ କ'ଣ ସୁବିଧା କରିବା କଥା?
ମାନେ ତାଙ୍କ ପାଇଁ ଛାଇ ଟିକେ କରିବା କଥା, ଏଠି କିଛି ନାହିଁ, ଆଗରେ ପାଣି ଜମିଛି, ଆଉ ଏମିତି ବଙ୍କା ହେଇକରି ରାସ୍ତା ପର୍ଯ୍ୟନ୍ତ ଲୋକ ଲାଇନରେ ଗଲେଣି, ଛାଇ ନାହିଁ କି ପାଣିର ବ୍ୟବସ୍ଥା ମଧ୍ୟ ନାହିଁ।
କରୋନା ନେଇକି କ'ଣ କହିବେ?
କରୋନା ନେଇ କହୁଛି ତ, ମାନେ ଲୋକ ବର୍ତ୍ତମାନ ଯେଉଁଭଳି ଭାବରେ ଏଠି ଜାମ୍ କରିଛନ୍ତି, ତେଣୁ ମାନେ ସରକାରଙ୍କ ଗାଇଡ଼ଲାଇନ୍ ତା କିଛି କାର୍ଯ୍ୟକାରୀ ହେଉନାହିଁ।